ବାତ୍ୟା ଖବର ଭିତରେ ଆସୁଛି ଲଘୁଚାପ। ଲଘୁଚାପର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଯେତେବେଳେ ଦିନରେ ଗୁଳୁଗୁଳି, ରାତିରେ କାଳବୈଶାଖୀ ହେଉଛି, ସେତେବେଳେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଆସୁଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗେଇବା ସହିତ ଏହାର ପ୍ରଭାବରେ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାଫଳରେ 28, 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବିସ୍ତାରିତ ଆକଳନ କରି ଏଭଳି ଚିତ୍ର ବା ଏଭଳି ମଡେଲ ଆଙ୍କିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ବାତ୍ୟା ଆସୁଛି, ଆଉ ଏ ବାତ୍ୟା ଶକ୍ତିର ପ୍ରଭାବ ଓଡ଼ିଶା ଉପରେ କିଛିକାଂଶରେ ପଡ଼ିପାରେ, ନ ପଡ଼ିପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ କୁହାଯାଉଛି ତାର ପ୍ରଭାବ ନ ପଡ଼ିପାରେ। ଆଇଏମ୍ଡି ବିସ୍ତାରିତ ଆକଳନ ଅନୁସାରେ ମେ ମାସ ତୃତୀୟ ସପ୍ତାହ ଅର୍ଥାତ୍ 22ରୁ 28 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁପାରେ। ଏହି ସମୟରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ଅଗ୍ରସର ହୋଇପାରେ। 15ରୁ 21 ତାରିଖ ଭିତରେ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ, ଯାହା ବର୍ତ୍ତମାନ ଚାଲିଛି। କାଳବୈଶାଖୀ ଚାଲିଛି। ବେଳ ବୁଡ଼ିଲେ କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ଆଉ 22ରୁ 28 ତାରିଖ ଭିତରେ ବି ବର୍ଷାର ପରିମାଣ ବଢ଼ିବ। ଓଡ଼ିଶା ସମେତ ପୂର୍ବ ଓଡ଼ିଶାରେ ଘଡ଼ଘଡ଼ି ଓ ବର୍ଷା ରହିବ। ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଜଳିବ ପଶ୍ଚିମ ଓଡ଼ିଶା। ବୌଦ୍ଧ, ଟିଟଲାଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ନୂଆପଡ଼ାରେ ତାତି 42 ଡିଗ୍ରୀ ସେଲସିୟସ ଏବଂ ଏହାଠାରୁ ଅଧିକ ଟପିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ବଡ଼ ଖବର ଆସୁଛି କି ଲଘୁଚାପ ଆସୁଛି। ଲଘୁଚାପ ଆସିବା ପରେ ଯେତେବେଳେ ଅଧିକ ଘନୀଭୂତ ହୋଇ ତାହା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ସେତେବେଳେ ବାତ୍ୟାର ପ୍ରକୋପ ଓଡ଼ିଶା ଉପରେ ନଥିବ। ଦର୍ଶକ ବନ୍ଧୁ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ବାତ୍ୟାକୁ ନେଇ ଏବେ ସବୁଠି ଭୟ ସୃଷ୍ଟି ହୋଇଛି। ବାତ୍ୟା ଶକ୍ତିର ରୂପରେଖ କ'ଣ ହେବ? ବାତ୍ୟା ଶକ୍ତିର ପ୍ରଭାବ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଉପରେ ଓଡ଼ିଶାରେ କେତେ ପରିମାଣରେ ପଡ଼ିବ, ଯାହାକୁ ନେଇ ଚାଷୀ ଚିନ୍ତାରେ ଅଛନ୍ତି। Bureau report, Odisha Bhaskar.